ନମସ୍କାର, ମୁଁ କେପି ସ୍ୱାଗତ କରୁଛି ଆପଣଙ୍କୁ ଖିମଜି present Dussehra Bula with celebrities powered by Raj Electronics in association with Khadi Niketan ପ୍ଲାଜାରେ। ଆଜିର ଏପିସୋଡ ଟିକେ ନିଆରା ହେବ, କାରଣ ଆଜି ଅଛୁ ଆମେ କଟକର ଗଳି ଭିତରେ। ୟେସ୍, କଟକ ଚାନ୍ଦିନୀ ଚୌକରେ ଆମେ ପହଞ୍ଚି ସାରିଛୁ। ଦଶହରା ମାନେ ତ କଟକ, ଭୁବନେଶ୍ୱରର ସେଲିବ୍ରେସନ, ରାଉରକେଲାର ସେଲିବ୍ରେସନ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେଲିବ୍ରେସନ ହେଉଛି। ଆଜି ମୋ ସହିତ ଯେଉଁ ସେଲିବ୍ରିଟି ବୁଲିବେ ଆଉ ସପିଂ କରିବେ, କ'ଣ ସେ ସପିଂ କରୁଛନ୍ତି, ସେତିକି ପଇସା ଭିତରେ କେତେ ଅଧିକ କିଣିପାରୁଛନ୍ତି, ଏସବୁ ଦେଖେଇବେ ଆପଣଙ୍କୁ ସିଏ। ତାହେଲେ ମୁଁ ତ ତାଙ୍କ ଘର ଆଗରେ ପହଞ୍ଚି ସାରିଛି, ଚାଲନ୍ତୁ ତାଙ୍କୁ welcome କରିବା, ଗାଡ଼ିରେ ବସେଇବା ଆଉ ତାଙ୍କୁ ଢେର ବୁଲେଇବା, ଢେର ଗପିବା। ଆସନ୍ତୁ ମୋ ସହିତ। ହାଇ ଜାଗି, କେମିତି ଅଛ?
ହାଇ, ବହୁତ ବଢ଼ିଆ ଅଛି। ତମେ କେମିତି ଅଛ?
Same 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 piece, new new dress.
same ଏକା
So hi Jagruti, କେମିତି ଅଛ?
Hi, ବହୁତ ହି ବଢ଼ିଆ, ସବୁ ଠିକ୍ ଠାକ୍ ଚାଲିଛି।
ପଢ଼ାପଢ଼ି କେମିତି ଚାଲିଛି? ଏ ମଝିରେ ଇଣ୍ଟର୍ନସିପ୍ କରୁଥିଲ ବା?
ହଁ, ଇଣ୍ଟର୍ନସିପ୍ ସରିଲାଣି।
ସରିଲାଣି?
ଇଣ୍ଟର୍ନସିପ୍ ସରିଲାଣି, ଏବେ MBA ବାପସ ଚାଲିଛି, କଣ୍ଟିନ୍ୟୁ ହେଉଛି।
ଆଚ୍ଛା,
ସେଟା ସମର ଇଣ୍ଟର୍ନସିପ୍ ଥିଲା ତ ବାସ୍ 2 ମନ୍ଥସ୍ ହିଁ ଥିଲା। ତା ଆଗରୁ ଜବ୍ ଥିଲା, ତାପରେ ଏବେ ପୁଣି MBA ଚାଲିଛି।
ଓକେ, ଗ୍ରେଟ୍।
MBA ସରିଲେ ପୁଣି ମେ ବି ଜବ୍।
କୁଆଡ଼େ ମାନେ ଏମ୍ କୁଆଡ଼େ ଯାଉଛି ଜାଗୃତିଙ୍କର?
ମୋର ଦି ପଟେ ସବୁବେଳେ।
ମାନେ ଦିଟା ନୌକାରେ ଗୋଡ଼ ରଖିକି ଯିବା ପାଇଁ ଭଲ ଲାଗେ?
ହଁ, ମୋର ଡୁଆଲ ପର୍ସପେକ୍ଟିଭ ଲାଇଫରେ ସବୁବେଳେ।
ମାନେ ଇଏ ନେଇ ତ ମାନେ ସବୁବେଳେ ପ୍ଲାନ୍ ବି ରେଡି ଥାଏ।
ହଁ, ମୋର ବ୍ୟାକଅପ୍ ସବୁବେଳେ ରେଡି ଥାଏ।
ଓକେ, ଗ୍ରେଟ୍। ମାନେ ବୟଫ୍ରେଣ୍ଡ କେସ୍ରେ ବି ସେ
ନା, ସେମିତି କିଛି ନାହିଁ ଏପର୍ଯ୍ୟନ୍ତ କେସ୍, ସେଇ ହଉଛି କଥା।
ସେଠି ବି କିନ୍ତୁ ବ୍ୟାକଅପ୍ ନାହିଁ?
ନା, ବ୍ୟାକଅପ୍ କଥା ନାହିଁ, ମତେ ସେମିତି କିଛି ମାନେ ଏମିତି ପସନ୍ଦ ଆସିଲା ଭଳିଆ ହେଇନି କିଛି ଆଜି ପର୍ଯ୍ୟନ୍ତ ସିନ୍।
ହଁ, ଆଚ୍ଛା, ସପିଂ କରିବା ପାଇଁ କେମିତି ଲାଗେ?
ବହୁତ ହି ଭଲ।
ଏଇ କାର୍ଡ ଆଣିଛ ତ?
ମୁଁ ମାନେ ସପିଂ ହୁଁ ନା, ଆଣିନି।
ମାନେ ATM card, debit card? Shopping କେମିତି କରିବ?
ଫୋନରେ, ଫୋନ୍ ପେ।
ଓହୋ, ଆଚ୍ଛା, ଏଇଠି ତ ଫୋନରେ ସବୁ କିଛି ଅଛି।
ଆଜିକାଲି ସବୁ ଫୋନ୍, ଆଉ ATM card ଫାର୍ଡ଼ ଧରି ବୁଲିବୁ ନା।
ବାଇ ଦ we, draw କଲ?
କ'ଣ କରିବି?
ଡ୍ର କଲ, ଡ୍ର।
ଓ, ଡ୍ର। ଓକେ।
ଗୋଟେ ଏନଭଲପ୍ ଅଛି, ବାହାର କର।
ଏନଭଲପ୍ ଏଇଟା।
ଡ୍ର ବନ୍ଦ କରିଦିଅ।
ଆଜ୍ଞା।
ଏନଭଲପ୍ ଭିତରେ କ'ଣ ଅଛି ବାହାର କର।
ବାପରେ, ଏତେ ସାରା ପଇସା!
ସୋ ଏତେ ସାରା ପଇସାର ତମେ କରିବ ସପିଂ।
ବାସ୍ ବାସ୍, ଆଜି ଦୋକାନ ଲୁଟିବ।
ସୋ ଏଇଟା ହଉଛି ତମ ଆମାଉଣ୍ଟ,
Wow, thank you.
10,000 ଟଙ୍କା ଅଛି ତା ଭିତରେ।
Okay.
Okay, ତା ଭିତରେ ତମେ କେତେ ଅଧିକା ସପିଂ କରିପାରୁଛ, କାହା କାହା ପାଇଁ ସପିଂ କରିପାରୁଛ, ଦର୍ଶକମାନଙ୍କୁ ସେଇଆ ଦେଖେଇବ।
ହୁଁ ହୁଁ
ଆଣ୍ଡ ଯାହା ସପିଂ କରିବ ସେଗୁଡ଼ାକ ତମର।
ହୁଁ ହୁଁ
ଯଦି ଏକ୍ସଟ୍ରା କରିବ ତାହେଲେ ସେଟା ହାତରୁ ଦବ, ଯଦି କମ୍ କରିବ ତାହେଲେ ପକେଟରେ ନେଇଯିବ।
ବାସ୍। ନାଇଁ, thanks ଅ ଲଟ୍। ମୋର ଆଜି ଜୋରସୋର ସପିଂ ହବ।
ଜୋରସୋର ସପିଂ ହବ। ପିଲାଦିନଠୁ କଟକରେ ନା?
ହଁ, କଟକ।
ଏଇଠି ଜନ୍ମ?
ନାଇଁ, ଜନ୍ମ ମୁଁ କଟକ ନୁହଁ, ପାରାଦୀପରେ ଜନ୍ମ।
ହଁ।
ବଟ୍ ଏମିତି ଦେଖିବାକୁ ଗଲେ ଆମ ଗାଁ ହେଉଛି ଢେଙ୍କାନାଳ, ବଟ୍ ଫାଇନାଲି ସେଟଲ୍ କଟକ।
ଜାଗୃତି, ଡାକ ନା କ'ଣ? ମାନେ ଘରେ କ'ଣ ଡାକନ୍ତି?
ରିମା।
ଜାଗୃତି ସିଙ୍ଗର କେମିତି ହେଲ? It's by choice or by chance?
singer? ନାଇଁ, ବାଇ ଚଏସ୍ ହିଁ, because ମୁଁ ଆକ୍ଚୁଆଲି ସିଙ୍ଗିଂରେ ତ ଇଣ୍ଟରେଷ୍ଟ ଥିଲା ଛୋଟବେଳୁ। ତ ଯେହେତୁ ମୁଁ ଛୋଟବେଳୁ ସତ୍ୟସାଇ ବାବାଙ୍କ ଡିଭୋଟି, ଆମେ ତ ଭଜନ ଗାଉଥିଲି।
ଆଚ୍ଛା।
ଭଜନ ଗାଇ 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 ତାପରେ ସେଟାକୁ ଏମିତି କେବେ ଗୋଟେ ପ୍ରପର ପ୍ରଫେସନ୍ ହିସାବରେ ଦେଖିନଥିଲି। ସବୁବେଳେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହିସାବରେ ଥିଲା ମୋର।
ହୁଁ ହୁଁ
ଆଉ ଏମିତି ମୁଁ ଓଡ଼ିଶୀ ଡାନ୍ସ ବି ଶିଖୁଥିଲି ଆଉ ବହୁତ ଭଲ ଓଡ଼ିଶୀ କରୁଥିଲି ବି।
ଆଚ୍ଛା,
ଇନଫ୍ୟାକ୍ଟ ମୋ ଇଣ୍ଟରେଷ୍ଟ ଟିକେ ଅଧିକ ଇନକ୍ଲାଇନ୍ ଥିଲା ଓଡ଼ିଶୀ ଆଡ଼କୁ।
ଓକେ। ହଁ।
ବଟ୍ ୱିଥ୍ ଏଜ୍ ଧୀରେ ଧୀରେ ପଢ଼ାପଢ଼ି ବି ବଢ଼ିଲା, ତ ତାପରେ ଡାନ୍ସ ଆଉ ମ୍ୟୁଜିକ୍ ଏକା ସାଙ୍ଗେ ଶିଖିବା ଆଉ ପସିବଲ୍ ହେଲାନି। ତ ଘରେ ସମସ୍ତେ କହିଲେ କି ନା, ମ୍ୟୁଜିକ୍ଟାକୁ ରଖ, ଡାନ୍ସ ତ ତୁ ଏନି ଟାଇମ୍ କରିପାରିବୁ, ବଟ୍ ମାନେ ଲାଇଫ୍ ଲଙ୍ଗ୍ ଆଟଲିଷ୍ଟ ମ୍ୟୁଜିକ୍ ସାଙ୍ଗରେ ରହିବ। ଏନି ଟାଇମ୍ ଏନିୱେର୍ କି ଗୋଟେ ଚାହିଁଲେ ସାଙ୍ଗେ ସାଙ୍ଗେ ତୁମେ ଗାଇ ଦେଇପାରିବ 2 ପଦ ସମସ୍ତଙ୍କ ପାଇଁକି। After that
first କ'ଣ ମିଳିଥିଲା ପ୍ଲେବ୍ୟାକ୍?
ମୋର 2012ରେ ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ଥିଲି ଯେତେବେଳେ ଫାର୍ଷ୍ଟ ଫିଲ୍ମରେ ଗାଇଥିଲି। ତ ଫିଲ୍ମର ନାଁଟି ଥିଲା ଭଉଁରୀ।
ହୁଁ
ଗୋଟେ ଟ୍ରାଇବାଲ୍ ସଙ୍ଗ ଗାଇଥିଲି ତା ଦେହରେ, ଆଉ ହିରୋର ଛୁଆବେଳର ଭଏସ୍ ଦେଇଥିଲି ମୁଁ ସେଥିରେ।
ହୁଁ
ତ ସେଇଟା ଥିଲା ମୋର ଡେବ୍ୟୁ ସଙ୍ଗ। ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା, ସିଧା ସିଧା ସବୁ ଚ୍ୟାନେଲ୍ସରେ ଗାଇଛି।
ସମସ୍ତେ ଜାଗୃତିକୁ ସେଇଠୁ ଚିହ୍ନିବା ଆରମ୍ଭ କରିଗଲେ।
ରାଇଟ୍।
ଆଉ ତା ସହିତ ନିଜକୁ ସଜେଇ ହେବାରେ ମଧ୍ୟ ବହୁତ ମେଣ୍ଟେନ କର। ଇଏ ସଉକଟା କ'ଣ ପିଲାଦିନେ ଥିଲା ନା ଏଇଟା ପରେ ପରେ ଟିକେ?
ନା, ଆକ୍ଚୁଆଲି ଛୋଟବେଳେ ଏଇଟା ମୋର ନଥିଲା। ନର୍ମାଲି ମୋତେ ଭଲ ଲାଗେନି ଏମିତି to put up makeup and dress up ହେଇକି ବୁଲିବା ଆଣ୍ଡ ଅଲ୍। ଯଦି ନର୍ମାଲ ଲାଇଫରେ ନର୍ମାଲ ହିଁ ପୁରା ମୁଁ। ବାକି ହଁ, ଯେତେବେଳେ ଗ୍ଲାମର ଲାଇନକୁ ଆସେ ସେତେବେଳେ ମୋ ଲୁକ୍ ଚେଞ୍ଜ କରିଦିଏ ମୁଁ।
ମାନେ କ'ଣ ଆକ୍ଚୁଆଲି କ'ଣ ପିନ୍ଧିବା ପାଇଁ ଭଲ ଲାଗେ ବେଶୀ? ମାନେ ଇଣ୍ଡିଆନ, ୱେଷ୍ଟର୍ନ, ଘରେ ହାଫ ପ୍ୟାଣ୍ଟ, ଟି ସାର୍ଟ
ସେମିତି ସେଟା ତ କମନ୍ ଘରେ।
ଯେହେତୁ ଦୁର୍ଗା ପୂଜାର ମାହୋଲ ଜାଗୃତି, ଆଣ୍ଡ ଦଶହରାରେ ଆମେ ଅଛନ୍ତି, ଟ୍ରାଫିକରେ ବି ପଡ଼ି ସାରିଲେଣି, ସୋ ଗୋଟେ ଶୁଣିବ ମାଙ୍କ ଗୀତ କିଛି?
ହୁଁ, ପକ୍କା।
ନବରାତ୍ରି ତ ଷ୍ଟାର୍ଟ ହେଇଗଲାଣି, ଆଉ ଏତେ ସୁନ୍ଦର ସୁନ୍ଦର ଭଜନ ସବୁ ମାଆଙ୍କର ଆମେ ଦେଖିବାକୁ ପାଉଛେ, ଆଉ ସବୁ ପେଣ୍ଡାଲରେ ବି ବାଜୁଛି। ତ ମୁଁ ଗାଇଥିବା ଗୋଟେ ଗୀତରୁ ଦି ଲାଇନ୍ ଗାଇବି। ପାର୍ବଣର ଋତୁ ଫେରି ଆସିଛି, କାଶ ତଣ୍ଡି ଫୁଲେ ଧରା ହସୁଛି, ଆସୁଛି ଆସୁଛି ମା ଦୁର୍ଗା ମା ଆସୁଛି, ହୋ ହୋ ଦୁର୍ଗା ମା ଆସୁଛି।
ଚମତ୍କାର। ଷ୍ଟେଜ ଉପରେ ଗାଇବା ପାଇଁ ବେଶୀ ଭଲ ଲାଗେ ନା ପ୍ଲେବ୍ୟାକିଂ କରିବା ପାଇଁ ଭଲ ଲାଗେ?
ମତେ ଦିଟା ଯାକ ଆକ୍ଚୁଆଲି ଭଲ ଲାଗେ, ଦିଟା ଯାକ ମୁଁ ଏନ୍ଜୟ କରେ।
ଦୁଇଟା ଯାକ ଏନ୍ଜୟ କର। ସୋ ଡ୍ରେସ୍ର ସୌଖିନ ଭାରି?
ହଁ, ବହୁତ ବହୁତ ଅଧିକ।
ବହୁତ
ମାନେ ମୁଁ ଆଟଲିଷ୍ଟ 6 ମନ୍ଥସକୁ ଥରେ ଯାଏ ତ ପୁରା ଗୋଟେ ବଡ଼ ସପିଂ କରିକି ଆସେ, ବ୍ୟାଗ୍ ଭରିକି।
ଯାହା ପଇସା କମାଅ ସେଇଟା ଡ୍ରେସ୍ରେ ପଳେଇଯାଏ।
ଆକ୍ଚୁଆଲି ପଳାଏ, ସତ କହିବାକୁ ଗଲେ ଆକ୍ଚୁଆଲି ପଳାଏ।
ମା ବହୁତ ଗାଳି ଦଉଥିବେ, ମା ବହୁତ ଗାଳି ଦଉଥିବେ।
ମୋର ଓଲଟା, ମୋ ମାମା ହିଁ ମୋତେ କହିବ କି ଏଇଟା କିଣୁନୁ, ସେଇଟା ଦେଖୁନୁ ଭଲ ଦେଖାଯାଉଛି, ସେଇଟା ଆଣୁନୁ। ମୁଁ ଓଲଟା, ମୁଁ କହିବି ନାଇଁ ଥାଉ, ଏତେ ନେବା ଦରକାର ନାହିଁ।
ଅନଲାଇନ୍ ସପିଂ କରିବା ପାଇଁ ଭଲ ପାଅ ନା ଅଫଲାଇନ୍ ବି?
ମୋତେ ଅଫଲାଇନ୍ ବେଶୀ ଆକ୍ଚୁଆଲି କମ୍ଫର୍ଟେବଲ୍ ଲାଗେ, because ଅଫଲାଇନ୍ରେ ଚଏସେସ୍ ବେଶୀ ଥାଏ ଆମ ପାଖରେ।
ଜାଗୃତି, ଅଲ୍ ଟାଇମ୍ ଫେଭରେଟ୍ ଗୀତ କ'ଣ ତମର?
ମୋ ନିଜ ଗୀତ ନା ଏନି ସଙ୍ଗ?
ଏନି ଗୀତ।
ସେମିତି ବହୁତ ସାରା ଅଛି ଆକ୍ଚୁଆଲି, ଚଏସ୍ କରିବା ବହୁତ ଡିଫିକଲ୍ଟ।
କ'ଣଟା ମାନେ କିଏ ଫେଭରେଟ୍ ସିଙ୍ଗର କିଏ, କାହା ଗୀତ ଗାଇବା ପାଇଁ ଭଲ ଲାଗେ,
ଯେମିତିକି ସେମିତି ମୋତେ ବଲିଉଡ଼ରେ ବି ବହୁତ ଜଣଙ୍କର ଭଲ ଲାଗେ, ଅଲିଉଡ଼ ଅରିଜିତ ସିଂ, ଯେମିତିକି ରିସେଣ୍ଟ ସଙ୍ଗ ଅରିଜିତ ସିଂଙ୍କର ଗୋଟେ ବହୁତ ଫେମସ୍ ଆସିଥିଲା ଆମର ଯବାନ ଫିଲ୍ମର ଗୋଟେ ସୁପରହିଟ୍ ଗୀତ ଚାଲିଆ, ତ ସେଇଟା ମୁଁ କଭର ସଙ୍ଗ ବନେଇଥିଲି ଏବେ ରିସେଣ୍ଟ, ତ ସେଇଥିରୁ ଦି ଲାଇନ୍ ଗାଇପାରିବି।
କାହାର ଭଲ ଲାଗେ ଯଦି ମନେ ପଡୁଛି ଦି ଲାଇନ୍? ହଁ ହଁ,
इश्क में दिल बना है, इश्क में दिल फना है, ओ हो, मिटा दे या बना दे, मैंने तुझको चुना है, ओ हो, दुनिया कहती इश्क भूल है बेफिजूल है, हमको तो दिल से कबूल है, हो वो ओ, हो मैं तो चलिया तेरी ओर, तेरा चलिया है जोर, तेरी हुई मैं यार वे भूले या संसार वे।
क्या बात, ଲଭଲି। ସୋ ଜାଗୃତି ଆଉ ମୁଁ ବର୍ତ୍ତମାନ ପହଞ୍ଚି ସାରିଛୁ ଆମେ କୁଇନ୍ସ କଲେକ୍ସନ୍ସ ପାଖରେ ଆଣ୍ଡ ବର୍ତ୍ତମାନ ସପିଂ କରିବାକୁ ଯିବା।
କରେକ୍ଟ, ଯିବା।
ଚଲ ବାହାର। ସେଠି ଲମ୍ବା ଲମ୍ବା ନଖ ରଖାହେଇଛି ଟଙ୍କା ଗଣିବା ପାଇଁ, ବହୁତ ଟଙ୍କା କମାନ୍ତି ତ। 29 ଦେଇଛ ତ?
ଠିକ 29 ଦେଇଛି, ହଁ ଦେଖିଦେବେ ଭାଇ 29 ଅଛି ନା ନାହିଁ।
ଏସବୁ ହେଇଯିବ ବୋଧେ।
Thank you,
bill ବି ତା ଦେହରେ।
thank you.
Alter କୋଉଠି ହବ?
ବଢ଼ିଆ ଲାଗୁଛି ଜାଗୃତି।
Thank you.
ଏଇଟା ପୁରା ଏକଦମ ଜଳପରି ଭଳିଆ ଦେଖାଯାଉଛି ତମେ।
ହେଭି ବି ଅଛି ବହୁତ, ତ ଚାଲିବା କଷ୍ଟ।
ସୋ ଆମେ ବର୍ତ୍ତମାନ ଅଛୁ ଇମ୍ପେରିଆଲ ଫ୍ୟାସନ, ଯୋଉଟାକି ବକ୍ସି ବଜାରରେ ଅଛି। ଜାଗୃତି ଆସିଥିଲେ, ଜାଗୃତି ବାହା ହେବା ପାଇଁ ଆଗକୁ ପ୍ରସ୍ତୁତ ହେଉଛନ୍ତି। ଆମ ସହିତ ଅଛନ୍ତି ସୈୟଦ ଅସଫର ଅଲି। ଏଇଟା 25-30, 25 ବର୍ଷ ହେଇଗଲାଣି।
ହଁ, ଆମର 25 ବର୍ଷ ଦୋକାନ ଝିଅ।
ଆପଣ ବହୁତ ଭଲ କାମ କରୁଛନ୍ତି ନାଇଁ?
ହଁ, ଏକା ସାଙ୍ଗେ
ବର କନ୍ୟାକୁ ଯୋଡ଼ି ଦଉଛନ୍ତି।
ଯୋଡ଼ି ଦଉଛନ୍ତି
ସମସ୍ତେ 2 ଜଣ ଆସିବେ, ପୁରା ଏକଦମ ଇଏ ମ୍ୟାଚିଂ କରିକି ନେଇକି ଯିବେ।
ୱେଡିଂ।
ମାନେ ଆପଣଙ୍କ ଠାରୁ ଏଠୁ ଆଶୀର୍ବାଦ ନେଇକି ଯିବେ, ଆମେ ବି ଏଠୁ ଆଶୀର୍ବାଦ ନେଇକି ଯାଉଛୁ।
ବାସ୍ ବାସ୍, ସେଇଟା।
ମାଙ୍କ କଥା ବି ବୁଝୁଛ, ଭଲ ଝିଅଟିଏ,
ମୁଁ ବହୁତ ଭଲ।
ବହୁତ ଭଲ ଝିଅଟିଏ। ମା ବି ଦେଖିକି ଖୁସି ହଉଥିବେ, ଯାଉ ପ୍ରଥମ ଥର ମୋ ପାଇଁ ନଉଛି ବୋଲି।
ନା ନା, ନିଏ ନିଏ, ସାଙ୍ଗରେ ଯାଇଥିଲେ ନିଏ। ମନ
ସାଙ୍ଗେ
ଆଜି ସିଏ ନ ଜାଣିଥାଏ ନା, ମୁଁ ଏକା ଆସିକି ତା ପାଇଁକି ଦେଖୁଛି।
ସରପ୍ରାଇଜ ହବ ତାଙ୍କ ପାଇଁ। ହଁ, କମ୍ପ୍ଲିଟଲି।
ସରପ୍ରାଇଜ ହବ ତା ପାଇଁ ଶାଢ଼ୀ। ଏଇଟା ମତେ ଭଲ ଲାଗୁଛି।
କିଛି ପ୍ରୋଗ୍ରାମ ପଡ଼ିଛି, ଯାଅ।
ମୁଁ ଯାଏ, କାରଣ ମୋ ନିଜର ଏମିତି କିଛି ଶାଢ଼ୀ ନାହିଁ ନା, ମୋ ମାମାର ହିଁ ପିନ୍ଧିକି ଶାଢ଼ୀ ଯାଏ ସବୁ ଶୋଜ୍ ଫୋଜ୍ ଯାହା ଥିଲେ ରିକ୍ୱାରମେଣ୍ଟ ହେଲା ତାରି ଶାଢ଼ୀ ପିନ୍ଧିକି ଯାଏ।
7134।
ଖତମ, ପୁରା ସପିଂ ହେଇଗଲା ସବୁ,
ପୁରା ସପିଂ କରିଦେଲେ ସେ। ସବୁଠୁ ଇଣ୍ଟରେଷ୍ଟିଂ କଥା କି ସେ ନିଜ ପାଇଁ କିଣିଲେ, ମାଆଙ୍କ ପାଇଁ କିଣିଲେ, ଆଣ୍ଡ ଯେମିତିକି ଗୋଟେ ଝିଅର କର୍ତ୍ତବ୍ୟ ଭାବରେ ମାଆଙ୍କ ପାଇଁ କିଣିଛନ୍ତି ଦଶହରାରେ ମାଆଙ୍କର ପୂଜାର କଥା, ଏବଂ ପୁରା ପଇସାରେ କିଣିଛନ୍ତି ଆଉ ପୁରାପୁରି ବଜେଟକୁ ଏକଦମ ୟୁଟିଲାଇଜ କରିପାରିଛନ୍ତି।
ୟୁଟିଲାଇଜ କରାହେଇଛି।
ତାହେଲେ ଜାଗୃତି ଯିବା।
ଯିବା। Thank you.
Thank you. ତ ଆଗକୁ ଆଉ କ'ଣ ସିନେମା ବା କ'ଣ ଅଛି ଗୀତ?
ଏବେ କେତେ ଗୋଟେ ପେଣ୍ଡିଂ ମୁଭିଜ୍ ଅଛି, ସବୁ ରିଲିଜ୍ ହେଇନି। ସୋ ଫିଲହାଲ ଦେଖାଯାଉ କେବେ ରିଲିଜ୍ ହେଉଛି,
ରିଲିଜ ଅପେକ୍ଷାରେ।
ରିଲିଜ୍ ଅପେକ୍ଷାରେ।
ଷ୍ଟେଜ ଗଲେ ଷ୍ଟେଜରେ କୋଉ ଟାଇପର ଗୀତରୁ ଆରମ୍ଭ କର ତମେ?
ୟୁଜୁଆଲି ମୁଁ ସ୍ଲୋରୁ ଷ୍ଟାର୍ଟ କରି, ମୋତେ ଭଲ ଲାଗେ ବେଶୀ ପୁରୁଣା ଗୀତରୁ ଷ୍ଟାର୍ଟ କରିବା, ଆମ ଓଡ଼ିଆ ପୁରୁଣା ଗୀତ କିଛି ତ ଏନି ସଙ୍ଗ, ଯେମିତି ବହୁତ ସାରା ଭଲ ଗୀତ ଅଛି।
ଖୋକା ଭାଇଙ୍କ ଗୀତ ନା କାହାର?
ମୁଁ ଷ୍ଟେଜ୍ରେ ୟୁଜୁଆଲି ଷ୍ଟାର୍ଟ କରେ ମୁଁ ପରଦେଶୀ ଚଢ଼େଇରୁ, ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଭଲ ଭଲ ଗୀତ ୟୁଜୁଆଲି ଷ୍ଟାର୍ଟ କରେ ସେଇଟା।
ବ୍ୟୁଟିଫୁଲ ଗୀତ, ଦି ଲାଇନ୍ ଶୁଣେଇ ହବ?
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ।
ଲଭଲି।
Thank you.
ଜାଗୃତି, କୋଉ ଗୀତରୁ ତତେ ଲାଗିଲା କି ନାଇଁ ମତେ ପବ୍ଲିକ ନୋଟିସ୍ କଲେ ନିଜର?
ମୋତେ ଫିଲ୍ ହେଇଛି କି ମୁଁ ରଫ୍ତା ରଫ୍ତା ଗୀତରେ ବେଶୀ ନୋଟିସେବଲ୍ ହେଲି, ସେ ଗୀତଟାରେ ବେଶୀ ରେକଗ୍ନିସନ୍ ମିଳିଲା ମୋତେ।
ଟିକେ ଦର୍ଶକଙ୍କୁ ମନେ ପକାଅ।
ତୋ ଆଖିର ଲାଜ ଛିଟା ଦେ ପିଇ ଦେ, ତୋ ଓଠର ମହୁ ମିଠା ଦେ ପିଇ ଦେ, ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ତମେ କୋଉ କୋଉ ପ୍ୟାଣ୍ଡେଲକୁ ବୁଲିବା ପାଇଁ ଇଚ୍ଛା ପ୍ରକାଶ କର ସବୁବେଳେ?
ଯେମିତିକି କିଛିଟା ଫିକ୍ସ ଥାଏ, ଯୋଉଟାକି ଆମର ମେନ୍ ଚାନ୍ଦିନୀ ଚୌକ ଚାନ୍ଦି ମେଢ଼ ଦେଖିବା, ଚୌଧୁରୀ ବଜାରର ସୁନା ମେଢ଼ ଦେଖିବା।
ବହୁତ ଜାଗାରେ କଟକରେ ଦୁର୍ଗାଙ୍କ ଜାଗାରେ ହର ପାର୍ବତୀ ବି ରୁହନ୍ତି।
ହଁ, ବହୁତ ଜାଗାରେ ହୁଅନ୍ତି, ଯେମିତିକି ଆମର ନୟା ସଡ଼କରେ ହୁଅନ୍ତି ହର ପାର୍ବତୀ ସବୁ ବର୍ଷ।
ସେଠି କୋଉଠି ହ୍ୟାଙ୍ଗ ଆଉଟ୍ କର କଟକରେ?
ପ୍ରାୟ ଷ୍ଟାଡିୟମ ମେନ୍ ଲୋକେସନ, ଆମର ଆଡ୍ଡା ହେଉଛି ଷ୍ଟାଡିୟମ ସମସ୍ତଙ୍କର, ସେଠି ଏନ୍ଜୟ କରିବା।
ଷ୍ଟାଡିୟମ। ପଢାପଢି ତ ଏଇଠି ଥିଲା ନା?
ହଁ, ମୁଁ ରେଭେନ୍ସାରେ ହିଁ ପଢୁଥିଲି।
ରାସ୍ତାରେ ଗଲାବେଳେ ବା ମାନେ ଜର୍ଣ୍ଣି କଲାବେଳେ କୋଉ ଗୀତ ଗୁଣଗୁଣାଅ ବା ସେମିତି କୋଉ ଗୀତ ତମ ଗୀତ ଗୁଣଗୁଣାଅ?
ମୋ ନିଜ ଗୀତ ମୁଁ ସେମିତି କମ୍ ହିଁ ଶୁଣେ ନିଜେ ଟ୍ରାଭେଲ୍ କଲାବେଳେ, ପ୍ଲେଲିଷ୍ଟ ଅଲଗା ଥାଏ, ଯେମିତିକି ମୋତେ ସାଉଥ୍ ଇଣ୍ଡିଆନ୍ ଗୀତ ବି ବହୁତ ଭଲ ଲାଗେ ଗାଇବାକୁ।
ହଁ,
ହଁ, ସାଉଥ୍ ଇଣ୍ଡିଆନ୍ ବି ବହୁତ ଗାଏ।
ଆଚ୍ଛା, ତାହେଲେ ଦି ଲାଇନ୍ ହଉ।
ପକ୍କା। அடியே நீதானடி என் போதை தேனே முத்தம் கொஞ்ச சகியே நீ யாரடி கை தீண்டும் பௌர்ணமி கொஞ்சம் நில்ல.
ବାह ବାह, ମୁଁ କିଛି ବୁଝିପାରିଲିନି କିନ୍ତୁ ବହୁତ ସୁନ୍ଦର ଥିଲା। ବାह ବାହ ବାହ ବାହ।
Thank you.
Stage ଉପରେ ବିଭିନ୍ନ ପ୍ରକାର ଗୀତ ଗାଅ, ଗୋଟେ ଡାନ୍ସ ନମ୍ବରଟେ ଶୁଣିବା ଆମ ଦର୍ଶକଙ୍କୁ।
ପକ୍କା।
ଚାଲ।
ମୋର ଗୋଟେ ଫେମସ୍ ଡାନ୍ସ ନମ୍ବର ଅଛି ଆକ୍ଚୁଆଲି, ପାଟି ତମ ଦୋଷ ପ୍ରବଳ।
Yes, that one please.
ତମ ରୂପ ଦେଖି ଲାଗୁଛି ବେବି, ତମ ରୂପ ଦେଖି ଲାଗୁଛି ବେବି, ତମେ ଚାପାରେ କରୁଛ ଖେଳ, ପାଟି ତମ ଦୋଷ ପ୍ରବଳ, ହାଇର ଲଗବତୀ ମୋର ବଢି ଯାଉଛି ତାତି, ପ୍ରେମର ଚଢ଼ି ଛିଞ୍ଚି କରିଦେ ଟିକେ ଶାନ୍ତି, ଲାଗୁଛି ଯେମିତି ଆମ ପ୍ରେମ ଦେଖି ତମେ ପାଗଳ, ପାଟି ତମ ଦୋଷ ପ୍ରବଳ।
ରା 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 ରା। ଆଗକୁ କିଛି ମାନେ ନିଜେ ପ୍ରଡକ୍ସନ କରିବା?
ସେମିତି ଓନ୍ ପ୍ରଡକ୍ସନ ପାଇଁ ପ୍ରପର ପ୍ଲାନିଂ କିଛି ସେମିତି କରିନି, ବଟ୍ ଡେଫିନେଟଲି ମୁଁ ଆଗକୁ ସେମିତି କିଛି କରିବି।
ସୋ ଏମ୍ସ ବହୁତ ଲମ୍ବା ଅଛି। ତାହେଲେ ତମ ଦର୍ଶକ ମାନେ, ତମ ଫ୍ୟାନ୍ ମାନେ ଦେଖୁଛନ୍ତି ତମକୁ, ସୋ ତାଙ୍କୁ କ'ଣ କହିବ ଏଇ ଦଶହରା ପାଇଁ, କ'ଣ ଗୁଡ୍ ୱିଶେସ୍ ଦବ?
ପ୍ରଥମ ତ ମୋ ତରଫରୁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଅଲରେଡ଼ି ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ତ ଲୋକମାନେ ବହୁତ ଏନ୍ଜୟ କରିବା ଷ୍ଟାର୍ଟ କରିସାରିଲେଣି। ସମସ୍ତଙ୍କ ପାଇଁ କି ଏତିକି ମୋର ମନୋକାମନା କି ସମସ୍ତଙ୍କର ଜୀବନରେ ନିହାତି ଭାବରେ ସମସ୍ତେ ସୁସ୍ଥ ରୁହନ୍ତୁ, ଆଉ ଯାହା ଆଚିଭ୍ କରିବାକୁ ଚାହୁଁଛନ୍ତି ତା ପାଇଁ ପରିଶ୍ରମ କରିବା ପାଇଁ ବି ଭଗବାନଙ୍କ ମାନେ ମା ତାଙ୍କ ମନରେ ଆସି ବସନ୍ତୁ।
ବର୍ତ୍ତମାନ ଆସି ଆମେ ପହଞ୍ଚି ସାରିଛୁ ଜାଗୃତିଙ୍କ ଘର ପାଖରେ। ସପିଂ ସରିଯାଇଛି, ସୋ ଜାଗୃତିଙ୍କୁ ବର୍ତ୍ତମାନ ଘରେ ଛାଡ଼ିବାର ସମୟ। ସୋ ଜାଗୃତି, ଆଶା କରୁଛି ଆଜିର ଏ ସମୟଟା ତମର ସବୁବେଳେ ମେମୋରେବଲ୍ ହେଇକି ରହିବ।
ଡେଫିନେଟଲି।
ଯେତେବେଳେ ପ୍ରୋଗ୍ରାମ ସରେ ନା, ସେତେବେଳେ ଗୋଟେ ମିଡଲେ ଗାଇବାକୁ ପଡ଼େ। ସୋ ମୁଁ ଚାହିଁବି ଟିକେ ମିଡଲେ ଗାଇବା ପାଇଁ।
लैला मैं लैला ऐसी हूँ लैला, हर कोई चाहे मुझसे मिलना अकेला, हरि ओम हरि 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 हरि ओम हरि।
ଓ
सारा जमाना हसीनों का दीवाना, जमाना कहे फिर क्यों बुरा है दिल लगाना, सारा जमाना सात समंदर पार मैं तेरे पीछे पीछे आ गई, मैं तेरे पीछे पीछे आ गई, जुल्मी मेरी जान, जुल्मी मेरी जान, तू मेरी ना गई है।
Thank you Jagruti, thank you, ବହୁତ ବହୁତ ଧନ୍ୟବାଦ ଫର୍ your valuable time.
Thank you, thank you so much.
ଯିବା ଘରକୁ, ଚାଲ।
Definitely. ଆଜି ଗୋଟେ ବହୁତ ବଢ଼ିଆ ବୁଲା ହେଲା, ଆପଣଙ୍କୁ ବହୁତ ବଡ଼ thank you ତା ପାଇଁ।
ଏଟା ଭୁଲା ଲୋକଟିଏ, ଦେଖୁଛ, ନିଜ ବ୍ୟାଗ୍ ବି ଭୁଲିକି ସେ ପଳେଇ ଆସୁଛନ୍ତି।
ସରି ସରି, ଭୁଲିଗଲି। ସେ ଭାବୁଛି କ'ଣ ଖୋଜୁଛନ୍ତି ଭାଇ।
ଇଏ ହେଲା ତମ ଆଇଟମ୍ସ।
ଆଜ୍ଞା, ଗୋଟେ ସେକେଣ୍ଡ, ମୁଁ ଟିକେ ଏଇଟା ରଖିଦିଏ, ମୋତେ ଲାଗୁନି ଜାଗା ହବ ମୋ ହାତରେ ଧରିବାକୁ ଏତେ ଜିନିଷ, ଟିକେ ବେଶୀ ଜିନିଷ ଆଣିଯାଇଛି ଆଜି, ଘରେ ଗାଳି ନ ହେଇଯାଉ।
ୟେସ୍, ଏଇଟା ଧରିବା ପୂର୍ବରୁ ଏଇଟା ଧର ଆଗେ।
ଏଇଟା କ'ଣ?
ଖୋଲ,
ଖୋଲି।
ନଖ ରଖାହେଇଛି ଏଇଗୁଡ଼ା ଉପାଡ଼ିବା ପାଇଁ।
Wow, thank you.
ଜରି ଖୋଲିକି ଦେଖାଅ।
Wow, ବହୁତ ସୁନ୍ଦର ହେଇଛି, thank you so much. ଏବେଠୁ ଏଇଥିରେ ପିଇବି coffee.
Thank you for your valuable time and ଆଶା କରିବୁ ଦୁର୍ଗା ପୂଜା ବହୁତ ବଢ଼ିଆରେ ବିତୁ ଏବଂ ସବୁବେଳେ ସବୁବେଳେ ନ୍ୟୁଜ୍ 7କୁ ଆଉ ଆମକୁ ମନେ ରଖିଥିବ ବୋଲି ଆଶା, ବିଶ୍ୱାସ।
Thank you, thank you so much, thank you. ଆପଣଙ୍କୁ ବି କେବେ ଭୁଲିବାର ନାହିଁ, because news 7 ମୋ କ୍ୟାରିୟର ଷ୍ଟାର୍ଟ ହେଇଛି, ମୁଁ କହିପାରିବି ମୋ ଫାର୍ଷ୍ଟ ଇଣ୍ଟରଭ୍ୟୁ ଭାଇ ନେଇଛନ୍ତି।
ୟେସ୍,
ଆଜ୍ଞା ଆଜ୍ଞା,
ସୋ ଏଇଠି ରଖିଦେଇଛି। ହଁ, ଏଇଟା ଧର, ବହୁତ ଥର ସପିଂ ଯାଅ, ଘରେ ସରପ୍ରାଇଜ ଦିଅ, ମାଙ୍କ ପାଇଁ ଯେଉଁ ସରପ୍ରାଇଜ ଆଣିଛ ସରପ୍ରାଇଜ ଦେବ।
thank you so much,
ବହୁତ ବହୁତ ଧନ୍ୟବାଦ।
thank you, thank you, thank you. ଧରି ପାରୁନି।
ବାଏ, please bye.
Thank you ଭାଇ, ଆସିଲି, bye bye, thank you so much, have a good day.
ଆଜି ପାଇଁ ଦିଅନ୍ତୁ ବିଦାୟ। Khimji presents Dussehra Bela with celebrities powered by Raj Electronics in association with Khadi Niketan Plaza. ହଁ, bye bye, happy Durga Puja.
रोना चालू हो जाएगा।